ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଭଗବତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏଇଠି ଲକି କଲେଜରୁ ଫେରିଲା ବେଳେ ଲସି ଆଣିଥିଲା। ତ ତାପରେ ପୁଅ ଆସିଲା। ପୁଅ କହିଲା କି ମୁଁ ଲସି ପିଇବି। ଚୁମନ ତାକୁ କହିଲା, ଦେଖ, ତୁ ଲସି ପିଇବୁ ଯଦି, ତୁ ରଖିଛୁ ଆଇସ୍କ୍ରିମ୍, ତୁ ଆମ ପାଇଁ ବି ଆଇସ୍କ୍ରିମ୍ ଆଣେ। ତ ସିଏ ବି ଗଲା, ସୁନା ପିଲା ଭଳିଆ ଆଇସ୍କ୍ରିମ୍ ନେଇ ପଳେଇ ଆସିଲା। ତ ଗୋଟେ ଆମେ ଲକି ପାଇଁ ରଖିଦେଲୁ, ଆଉ ଗୋଟାକୁ ଆମେ ତିନି ଜଣ ମିଶିକି ଖାଇଲୁ। ମୁଁ ତ ଟିକେ ନାକୁ ଖାଇଛି, ସେ ଦୁଇଟା ଯାକ ସବୁ ଖାଇଛନ୍ତି। ଆଉ ଏକ ତ ଲୋଭରେ ଆଇସ୍କ୍ରିମ୍ ଖାଇଦେଉଛି, ଦୁଇରେ ତା ଦାନ୍ତ ପେନ୍ ହେଉଛି, କେମିତି ହେଉଛି ତ ଦେଖୁଛନ୍ତି ଆପଣ। ଆଉ ତ ତାପରେ ତା ଭାଇ ଆଉ ଗୋଟେ ଆସିଲା, ଆମର ମେହେନ୍ଦି କରିଛି, ତା ମାମା କରିଦେଇଛନ୍ତି। ତ ସେ ସେଇଟାକୁ ଦେଖାଉଥିଲା କି ଦେଖ, ମୁଁ ମେହେନ୍ଦି କରିଛି। ଆଉ ବାଳୁଙ୍ଗା ଦୁଇଟାକ ତ ଯାହା ହେଉଥାନ୍ତି, ଚୁମନକୁ ତ ନୟାନ୍ତ କରିଦେଇଛନ୍ତି। ବାକି ମୁଁ ଟିକେ ଭିଡ଼ିଓ ବନାଉଥିଲି, କାହିଁକିନା ଏକ ତ ଖୁସି ଲାଗୁଥିଲା, ସେ 3 ଘଣ୍ଟା କାଳ ମସ୍ତି ବି କଲୁ। ବାକି ଭିଡ଼ିଓଟା ମୁଁ ବନେଇଲି କି ସ୍ମୃତି ହେଇକି ବି ଥାଉ, ଯେତେବେଳେ ବି ଦୁଃଖ ଲାଗିବ ଦେଖିଲେ ମଜା ଆସିବ। ତ ଓଠରେ ଟିକେ ହସ ତ ନିଶ୍ଚୟ ଫୁଟିବ। ବାକି ଏଇଠି ମୁଁ ନେକ୍ସଟ ଭିଡ଼ିଓରେ ଗୋଟେ ଦେବି ତ ବାକି ମୁଁ ନେକ୍ସଟ ଭିଡ଼ିଓରେ ଏଇଠି ଗୋଟେ ଦେବି। ତ ଆଙ୍କର ଭଏସ୍, ମାନେ ଏଇଠି ଖେଳିଲା ବେଳେ କ'ଣଟା ଭଏସ୍ ଅଛି, ଯେଉଁ କେଉଁଥିପାଇଁ ଆମେ ଏତେ ହସୁଛୁ, ତ ସେଇଟା ଆପଣ ଦେଖିବେ। କିନ୍ତୁ ପିଲାମାନଙ୍କୁ ଜଜ୍ କରିବେନି। ତ ସେ ମ୍ୟାରେଜ୍ ପାର୍ଟିରେ ଯାଇଥିଲେ, କେଉଁଠି ଶୁଣି ଦେଇଛନ୍ତି ଯେ ମା ମରୁକିନା, ତ ସେ ସେଇ କଥାଟାକୁ କହିକି ହଠାତ୍ କିନି ଏମିତି କହିଲେ, ତ ସେଇଟା କଣ୍ଟିନ୍ୟୁ ଚାଲିଲା। ତ ସେଥିପାଇଁ ଆମେ ପୁରା ହସି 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 ପୁରା ଗଡ଼ିଗଲୁ। ତ ସେଥିପାଇଁକି ଆପଣମାନେ ଦେଖନ୍ତୁ, ଜଜ୍ ନ କରିକି ଆପଣମାନେ ଖୁସି ହେବାକୁ ଚେଷ୍ଟା କରନ୍ତୁ। ବାକି ଦେଖିବେ, ଆପଣ ଯେତେ ବି ଦୁଃଖରେ ଥାନ୍ତୁ ନା କାହିଁକି, ଯଦି ଆପଣ ଏଇଟାକୁ ଏନ୍ଜୟ ଭାବରେ ନେବେ, ନିଶ୍ଚୟ ଆପଣମାନଙ୍କ ଓଠରେ ହସ ଫୁଟିବ। ତ ଏଇଠି ଲକି ଆସିଲା ପରେ ପାଟି କରୁଥିଲା କି କାହିଁକି ଏମିତି ହେଉଛ ବୋଲି। ଲକିକୁ ଟିକେ ଡରନ୍ତି ପିଲାମାନେ, କାହିଁକିନା ତାର ଷ୍ଟ୍ରିକ୍ଟନେସ୍ ରହିଛି। ତ ସର୍ଟ ଭିଡ଼ିଓ ତ ଏତେ କିଛି କହିହେବନି। ବାକି ଆପଣମାନେ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟିକୁ।